ଦେଖାଦେଇଛି ଅନୁଗୋଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ବାଘର ଆତଙ୍କ। ଅନୁଗୋଳ ଜିଲ୍ଲାର ଅନ୍ତୁଳିଆ ଦଳବେହେରା ସାହିର ଚିତ୍ତରଞ୍ଜନ ଦଳବେହେରା ଆଜି ସକାଳୁ ଗାଁ ପାଖକୁ ଛତୁ ସଂଗ୍ରହ ପାଇଁ ଯାଇଥିବା ବେଳେ ହଠାତ୍ କଲରା ପତରିଆ ବାଘ ଆକ୍ରମଣରେ ଗୁରୁତର ହୋଇଥିବା ଜଣାଯାଇଛି। ବାଘ ଆକ୍ରମଣ କରିବାରୁ ଚିତ୍ତରଞ୍ଜନଙ୍କ ମୁଣ୍ଡ, ଛାତି ଓ ବାମ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କ ଚିତ୍କାର ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଚିତ୍ତରଞ୍ଜନଙ୍କୁ ଉଦ୍ଧାର କରାଯାଇଥିବା ସ୍ଥାନରେ ବାଘର ପାଦଚିହ୍ନ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଥିଲା। ତରଭା ବ୍ଲକ ମରାଡ଼ଗୋଛା ଗ୍ରାମରେ ମହାନତା ଦେଖାଇଲେ ଅଙ୍ଗନବାଡ଼ି ଓ ଆଶାକର୍ମୀ। ମରାଡ଼ଗୋଛା ଗ୍ରାମର ଗର୍ଭବତୀ ମହିଳା ପାର୍ବତୀ ଠେଲାଙ୍କ ଗର୍ଭାଶୟରେ ଅଚାନକ ଯନ୍ତ୍ରଣା ଅନୁଭବ କରିଥିଲେ। ସେତେବେଳେ ତାଙ୍କ ସ୍ୱାମୀ ଫକୀର ଠେଲା ଘରେ ନଥିଲେ। ବହୁ କଷ୍ଟରେ ପଡ଼ୋଶୀମାନଙ୍କୁ ଯୋଗାଯୋଗ କରିବାରୁ ସେମାନେ ଆଶାକର୍ମୀ ସୌଦାମିନୀ ଦାସଙ୍କୁ ଖବର ଦେବାରୁ ସାଙ୍ଗେ ସାଙ୍ଗେ ସେଠାରେ ସେ ପହଞ୍ଚିଥିଲେ। ସେ ତୁରନ୍ତ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ତାଙ୍କ ପ୍ରସବ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଆଶାକର୍ମୀ ତୁରନ୍ତ ଉକ୍ତ ମହିଳାଙ୍କ ପ୍ରସବ କରାଇଥିଲେ। ପରେ ଅଙ୍ଗନବାଡ଼ି କର୍ମୀ ମେନନ ବେହେରା ଓ ଅନ୍ୟ କେତେଜଣଙ୍କ ସାହାଯ୍ୟରେ 108 ଆମ୍ବୁଲାନ୍ସରେ ତରଭା ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଷ୍ଟାଫ୍ ନର୍ସ ଅମ୍ବୁଜ କୁମାର କ୍ଷେତି ଶିଶୁର ନାଭି କାଟି ଶିଶୁକୁ ମା'ଠାରୁ ଅଲଗା କରିଥିଲେ। କାର୍ଯ୍ୟରତ ଡାକ୍ତର ଚିରଞ୍ଜୀବୀ ପ୍ରଧାନ ସମସ୍ତ ପରୀକ୍ଷା ନିରୀକ୍ଷା କରି ଉଭୟ ମା ଓ ଶିଶୁ ସୁସ୍ଥ ରହିଥିବା ଖବର ଦେଇଥିଲେ। ଏହି ସବୁ ଘଟଣାକୁ ନେଇ ଅଞ୍ଚଳରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରଙ୍କୁ ଲୋକେ ଭୁରି ଭୁରି ପ୍ରଶଂସା କରୁଥିବା ଜଣାଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ମାରୱାଡ଼ି ସମାଜ ଦ୍ୱାରା ଅଗ୍ରସେନଜୀ ମହାରାଜଙ୍କ ଜୟନ୍ତୀ ଧୁମଧାମରେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ ଆସନ୍ତା 7 ଦିନ ଧରି ଚାଲିବ। ମାରୱାଡ଼ି ସମାଜର ପୁରୁଷ, ମହିଳା, କୁନି କୁନି ପୁଅ ଝିଅ ସମସ୍ତେ ଏହି କାର୍ଯ୍ୟକ୍ରମରେ 7 ଦିନ ଧରି ଯୋଗଦାନ କରିବେ। ଏହି ଅବସରରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନାଚ, ଗୀତ ତଥା ବିଭିନ୍ନ ହସ ଖୁସି ଭରା ସୀମିତ ସମୟରେ କିଛି କରି ଦେଖାଇବାର ପ୍ରତିଯୋଗିତାର ଆୟୋଜନ ମଧ୍ୟ ବେଶ ଆକର୍ଷଣୀୟ ଥିଲା। ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା।
अनुसार इस वर्ष भी हम हमारे कुल प्रवर्तक श्री अग्रसेन जी महाराज की जयंती धूमधाम से पालन कर रहे हैं। कांटाबांजी की सभी सामाजिक संस्थाएं और अग्रवाल सभा ट्रस्ट के प्रतिनिधित्व में यह कार्यक्रम आयोजित कर रही है। इसमें हम लोग 7 दिवसीय कार्यक्रम आयोजित करते हैं, 23 तारीख से लेकर 29 तारीख तक, जिसमें आज तक हम लोग का विभिन्न प्रतियोगिताएं, विभिन्न कार्यक्रम, भगवान की पूजा, अग्रसेन महाराज की पूजा होती है। और 28 तारीख को श्री अग्रसेन भवन में हम लोगों का अग्र अलंकरण समारोह आयोजित है, जिसमें हमारे कई अतिथियों के द्वारा विभिन्न विभागों में अच्छे कार्य करने वाले हमारे समाज के साथियों को हम सम्मानित करेंगे। एवं 29 तारीख को सुबह 9 बजे पूजा, दोपहर को रैली एवं रात को हम लोग का मुख्य कार्यक्रम आयोजित है, जिसमें देश के विभिन्न भागों से हमारे कई अतिथिगण आ रहे हैं। इसमें हम लोगों का जनरल मीटिंग और कार्यक्रम, पुरस्कार वितरण समारोह और उसके बाद सामूहिक भोज की व्यवस्था रहती है। और यह कार्यक्रम में कांटाबांजी के सभी हमारे अग्रबंधु का परिवार शामिल हो रहा है।